ଯୋଡା ମୁଣ୍ଡ ଶିଶୁ ଜଗାକୁ ମାଡ ଘଟଣାରେ ଥାନାରେ ଏତଲା। ଏନେଇ ଜଗାର ବାପା ଭୂୟାଁ କହଁର ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅପରାହ୍ନରେ ଭୂୟାଁ ପୁଅ ଜଗା ସହିତ ମେଡିକାଲରେ ବୁଲୁଥିବା ବେଳେ ଜଣେ ଯୁବକ ଆସି ତାଙ୍କୁ ଗାଳିଗୁଲଜ କରିଥିଲେ। ପରେ ସେ ତାଙ୍କୁ ମାଡ଼ ମାରିଥିଲା। ପାଖରେ ଥିବା ଜଗା ଏହା ଦେଖି କାନ୍ଦିବା ସମୟରେ ସମ୍ପୃକ୍ତ ଯୁବକ ଜଗାକୁ ମଧ୍ୟ ମାଡ଼ ମାରିଥିଲା। ଫଳରେ ଜଗା ମୁଣ୍ଡରେ ଆଘାତ ଲାଗିଥିଲା। ମୁଖ୍ୟ ଚିକିତ୍ସାଳୟରେ ତାର ମୁଣ୍ଡ ସିଟି ସ୍କାନ୍ କରାଯାଇ ଆବଶ୍ୟକ ଚିକିତ୍ସା କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ଜଗାର ବାପା। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ନନ୍ଦନ ବାପା ବାଡ଼େଇଲା, ମତେ ଠେଲିଦେଲା, ମୁଁ ପଡ଼ିଗଲା, ମୁଣ୍ଡ ବାଜିଲା।
ଘର ଆମେ ସକାଳେ ଜଗାଟାରେ ଚା ପିଇବା ପାଇଁ ଯାଇଥିଲୁ। ସେ ଟାଇମ୍ରେ ସକାଳେ 5ଟାରେ ସେ ଝାଡ଼ୁ ମାରୁଥିବା ନନ୍ଦନ ଗୋଟେ ଆସିକି ଆମେ ଏଠି ଗାଡ଼ି ରଖ ନାହିଁ ବୋଲିକି ଆମକୁ ଗାଳି ଗୁଳଜ କରିଦେଲା। ସେ ନିଜେ ଗାଡ଼ି ଫାଡ଼ି ଠେଲା ଠେଲି କରିଦେଲା। ତାପରେ ଆମକୁ ମୋତେ ଦୁଇ ଚାପୁଡ଼ା ମାରିଲା। ତାପରେ ମୋ ପାଖରେ ଜଗା ଛିଡ଼ା ହେଇଥିଲା, ଯେମିତି ମୋତେ ଯେମିତି ମାରିଲା, ଯେମିତି ଇଏ ପଡ଼ିଗଲା, ଯେମିତି ମୁଣ୍ଡରେ ଆଘାତ ହେଲା।
ଛାଡ଼ଖାଇ ଦିନ ଏମାନେ ତଳେ ଗାଡ଼ି ରଖିଥିଲେ। ନନ୍ଦନ ଏତେ କାରଣ ପଚାରିବାରୁ, ନନ୍ଦନ ସିଏ ତ ଝାଡ଼ୁ ପୋଛା କରୁଥିବା ଲୋକ, ଏତେ ଆଇନ ପଚାରିବ ଆମକୁ କାହିଁକି, ତମକୁ କିଏ ରଖିଛି, କ'ଣ ପାଇଁ ରଖିଛି, କିଏ ସିଏ, ଏତେ ଆଇନ କରିକି ଜଗା ବାପାକୁ ମାଡ଼ ମାରିଛି ଦୁଇଟା, ଜଗାକୁ ବି ଠେଲି ଦେଇଛି, ଜଗାର ମୁଣ୍ଡରେ ବାଜିକି ଖଣ୍ଡିଆ ହେଇଯାଇଛି, ଜଗାର ଫଟୋ ବି କଢ଼ା ହେଇଛି। କଲେକ୍ଟର ସାର୍କୁ ଦେଇଛୁ, ତାପରେ ଥାନାରେ ବି ଦେଇଛୁ, ପଣ୍ଡା ସାର୍କୁ ଦେଇଛୁ, ଏଠି ଏଡିଏମ୍ ସାର୍କୁ ବି ଦେଇଛୁ। ଆଜିକି 9 ଦିନ ହେଇଗଲା, କେହି କିଛି ଆଉ ଆମ କଥା ବୁଝୁନାହାନ୍ତି।